କହିଲେ କଥା ମାନିବୁନି। ଏମିତି ଅବାଧ୍ୟ ପିଲା ମୁଁ କୋଉଠି ଦେଖିନି। ଠିଆ ହ ସେଇଠି। ଦେଖା। ମୁଁ ବୁଝିପାରୁନି ତୁ ବାରମ୍ବାର ଏମିତି ଭୁଲ କାହିଁକି କରୁଛୁ। ହଉ, ଯାହା ହେଲା ହେଲା, ଏବେ ଏସବୁ କାମ କରିବା ବନ୍ଦ କର। ଚୁପଚାପ ଯାଇକି ନିଜ ରୁମ୍ରେ ରେଷ୍ଟ ନେ।
ମୋତେ କାମ କରିବାକୁ ଦିଅନ୍ତୁ ଜେଜେମା, ମୋର କିଛି ଅସୁବିଧା ହେଇନି। ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି କହିଲେ? ମୁଁ କାମ କରିପାରିବି, ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ରୁମ୍କୁ ଯାଇ ଅଯଥାଟାରେ ଶୋଇକି କ'ଣ କରିବି କହିଲେ?
ତୋ ମୁଣ୍ଡ ଖରାପ ହେଇଯାଇଛି, ବୁଝିଲୁ? ତୋ ହାତର ଯୋଉ ଅବସ୍ଥା, ସେଥିରେ ତୁ କହୁଛୁ କ'ଣ ନା ରୋଷେଇ କରିବୁ?
ଏମିତି ଛୋଟ ଛୋଟ କଥା ତ ହେଇଯାଏ ଜେଜେମା, କିନ୍ତୁ ଏ ହାତ ପୋଡ଼ିବାରେ ମୋତେ କଷ୍ଟ କମ୍, ଖୁସି ଅଧିକା ଲାଗୁଛି।
ତୁ ସତରେ ପାଗଳି ହେଇଯାଇଛୁ। ତୋ ହାତ ପୋଡ଼ିଯାଇଛି, ତୁ କହୁଛୁ କ'ଣ ନା ତୋତେ ଖୁସି ଲାଗୁଛି?
ଦେଖୁନାହାନ୍ତି ଜେଜେମା, ମୋ ହାତ ପୋଡ଼ିଗଲା ବୋଲି ଆପଣ ମୋତେ ଏତେ ଆଦର କରୁଛନ୍ତି, ନହେଲେ କ'ଣ ଏତେ ଆଦର କରିଥାନ୍ତେ? ମୋ ହାତ ପୋଡ଼ିଗଲା ବୋଲି ଆପଣ ଏତେ ସ୍ନେହରେ ମୋ ହାତରେ ବରଫ ଲଗେଇଦେଲେ, ମଲମ ଲଗେଇଦେଲେ। ଏ ଅନୁଭୂତି ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଏମିତି ସ୍ନେହ ମୁଁ ମୋର ପୁରା ପରିବାରଠୁ ଚାହେଁ। ଯଦି ମୁଁ ମୋ ରୁମ୍ରେ ଯାଇକି ଶୋଇଯିବି, ତାହେଲେ ମୁଁ ମୋ ପରିବାରଠୁ ଦୂରେଇ ଯିବି ଜେଜେମା। ମୁଁ ସେ ସବୁ କାମ କରିବାକୁ ଚାହେଁ ଯେଉଁଥିରେ ମୋ ପରିବାର ଲୋକ ଖୁସି ହେବେ।
ଠିକ୍ ଅଛି, ତୁ ଯଦି ଭାବୁଛୁ ଘର ଲୋକଙ୍କ ପାଇଁ ଏସବୁ କାମ କରିବୁ, ତାହେଲେ ମୁଁ ତୋତେ ମନା କରିବିନି। ହେଲେ ମୋର ଗୋଟେ ସର୍ତ୍ତ, ମୁଁ ତୋ ସାଙ୍ଗରେ ମିଶିକି ରୋଷେଇ କରିବି, ହେଲା?
ଦେଖିଲେ ତ ଜେଜେମା, ମୋ ହାତ ପୋଡ଼ିଗଲା ବୋଲି ମୋର ଆଉ ଗୋଟେ ଫାଇଦା ହେଲା। ଆଜି ଏତେ ଦିନ ପରେ ଆପଣଙ୍କ ହାତ ରନ୍ଧା ଖାଇବାର ସୁଯୋଗ ଆମ ପରିବାର ଲୋକ ପାଇବେ, ଆଉ ତା ସହିତ ମୁଁ ବି ପାଇବି।
ହଉ, ଠିକ୍ ଅଛି। ତୁ ତୋ ହାତ ରନ୍ଧା ମୋତେ ଖୁଆଇଲୁ, ଆଜି ମୋ ହାତ ରନ୍ଧା ମୁଁ ତତେ ଖୁଆଇବି। ମୁଁ ଅଟା ଚକଟୁଛି, ତୁ ପରିବାପତ୍ର କାଢ଼ିକି କଟାକଟି କର।
ଜେଜେମା, ଆପଣ ରୋଷେଇ କରୁଛନ୍ତି? ଅପା, ତମେ ଇଏ କ'ଣ କରୁଛ? ଜେଜେମାଙ୍କ ହାତରେ ରୋଷେଇ କରୁଛ?
ଏତେ ବଡ଼ ଚିତ୍କାର କାହିଁ କରୁଛୁ? ମୋତେ କ'ଣ ରୋଷେଇ କରିବାକୁ ମନା? ମୋ ଇଚ୍ଛା ହେଲା ମୁଁ ରୋଷେଇ କଲି, ମୋତେ ଟିକେ ଖୁସି ହେବାକୁ ଦେ। ବେଶୀ ପାଟି ନ କରି ଚୁପଚାପ ତୋ କାମ ସାରିକି ତୁ ଯା।
ଅପା, ଚୁଲା ଟିକେ ଛାଡ଼ିଲ, ନେହା ପାଇଁ କ୍ଷୀର ଗରମ କରିବି, ତାର କ୍ଷୀର ପିଇବା ଟାଇମ୍ ହେଇଗଲାଣି।
ତମେ ଏତେ କଷ୍ଟରେ କାହିଁ କ୍ଷୀର ଗରମ କରିବ? ମୁଁ କରିଦେଇଛି, ନିଅ। ଜେଜେମା, ପୁରୀ ସବୁ ହେଇଗଲାଣି, ମୁଁ ତାକୁ ନେଇ ଡାଇନିଂ ଟେବୁଲରେ ରଖିଦେଉଛି।
ଜମା ନୁହେଁ, ତୋ ହାତ ଫୋଟକା ହେଇଛି, ତୁ ସେସବୁରେ ହାତ ଲଗାନି। ମୁଁ ଏସବୁ ନେଇକି ଡାଇନିଂ ଟେବୁଲରେ ରଖିଦେଉଛି।
ନାଇଁ ଜେଜେମା, ଆପଣ ଏସବୁ ନେଇକି ଯିବେ।
କାଇଁ, ତୁ କ'ଣ ଭାବୁଛୁ ମୁଁ ବୁଢ଼ୀ ହେଇଗଲିଣି, ଏସବୁ କାମ ମୁଁ କରିପାରିବିନି? ଆରେ ତମେ ମାନେ କି କାମ କରୁଛ?
50 ବର୍ଷ ହେଲା ଏକୁଟିଆ ମୁଁ ଏ ଘରକୁ ଚଳେଇ ଆସିଛି, ବୁଝିଲୁ? ଏସବୁ କାମ ମୁଁ ବେଶ ଭଲ ଭାବରେ କରିପାରିବି, ତୁ ବ୍ୟସ୍ତ ହନି।
କ୍ଷୀରରେ ଏସବୁ କ'ଣ ମିଶଉଛ?
ତମକୁ ତା ପାଇଁ ଅଯଥାରେ ମୁଣ୍ଡ ଖେଳିବା ଦରକାର ନାହିଁ କି ତାର କେୟାର ନେଉଛ ବୋଲି ଡ୍ରାମା କରିବା ବି ଦରକାର ନାହିଁ। ତାକୁ କ'ଣ ଦରକାର ମୁଁ ଜାଣିଛି। ନେହା, ସକାଳୁ ସକାଳୁ ଖେଳ କ'ଣ? ସ୍କୁଲ ଯିବାର ନାହିଁ ବୋଧେ? ଏ ଟେଡିକୁ ଛାଡ଼, ଯାଇକି ତୋ ବ୍ୟାଗ୍ ସଜାଡ଼। ପାଠ ସାଠ ତ କିଛି ନାହିଁ, ଖାଲି ଖେଳ ଖେଳ ଖେଳ।
ମୋ ବ୍ୟାଗ୍ ତ କେତେବେଳୁ ରେଡି ଅଛି। ମୁଁ କ'ଣ ତମ ଭଳିଆ ଲେଜି କି?
କ'ଣ କହିଲୁ? ମୁଁ ଲେଜି? ମୁଁ ଦେଖୁଛି ତୋ ମୁହଁ ବହୁତ ବଢ଼ିଗଲାଣି, ବହୁତ ଗପୁଛୁ। ଚୁପଚାପ କ୍ଷୀରଟା ପି।
ଛି, ଏଥିରେ କ'ଣ ମିଶେଇଛ?
ମୁଁ କହୁଛି ତୁ ବେଶୀ ଡ୍ରାମା ନ କରି କ୍ଷୀରଟା ପି।
ନା।
ନେହା, ଚୁପଚାପ ପିଇ ଦେ କହୁଛି, ନହେଲେ ଚିହ୍ନିବୁ ମୁଁ କିଏ।
ତନୁଜା, ଡାଇନିଂକୁ ଆସ।
ଆଜ୍ଞା, ଆସୁଛି ଜେଜେମା। ଏଇଠି କ୍ଷୀର ରହିଲା, ଚୁପଚାପ ସବୁ କ୍ଷୀର ପିଇଦେବୁ। ଆଉ ମୁଁ ଆସିଲା ବେଳକୁ ଯଦି ଟିକେ ବି କ୍ଷୀର ବଳିଥିବ, ତାହେଲେ ତୋର ଦିନକୁ ମୋର ଦିନେ।
ତୁ କ୍ଷୀର ପିଇବୁ କି? ନେ, ଶୀଘ୍ର ଶୀଘ୍ର ପିଇଦେ, ତୋର ବଳ ହବ।
ତୁ ଇଏ କ'ଣ କରୁଛୁ ମାମା?
ମୁଁ ଗଛକୁ କ୍ଷୀର ପିଉଥିଲି ବଡ଼ ମା।
ହେଲେ ତମକୁ ତମ ମା ଏ କ୍ଷୀର ପିଇବାକୁ ଦେଇଥିଲେ ନା?
ନା, ମୁଁ ଏ କ୍ଷୀର ପିଇବିନି। ଏ କ୍ଷୀର ପିଇକି ଗଛର ବଳ ହବ।
You are very smart.
ବଡ଼ ମା, ତମେ ମତେ ଭଲ ପାଅ ନା?
ବହୁତ ଭଲ ପାଏ।
ତାହେଲେ ପ୍ରମିସ୍ କର, ମୁଁ ଗଛକୁ କ୍ଷୀର ପିଆଇଛି ବୋଲି ମାମାକୁ କହିବନି।
ଠିକ୍ ଅଛି, କହିବିନି, କିନ୍ତୁ ତା ପାଇଁ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ମୁଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ଆଣିବି, ତମକୁ ପିଇବାକୁ ପଡ଼ିବ, ହେଲା?
ଛି, ଖାଲି କ୍ଷୀର?
ମୋତେ ଏବେ ବାହାରକୁ ଯାଇ ଚକୋଲେଟ୍ ଡ୍ରିଙ୍କସ୍ ଆଣିବାକୁ ପଡ଼ିବ, ନହେଲେ ସିଏ ଉପାସ ରହିବ। ଛୋଟ ଛୁଆଟା ଏମିତି ଉପାସ ରହିବାଟା ଭଲ ହେବନି। ମୁଁ ଶୀଘ୍ର ଯାଇ ନେଇକି ଚାଲି ଆସିଲେ ହେବ। ଠିକ୍ ଅଛି ମାମା।
ବଡ଼ ମା, ପ୍ରମିସ୍ ଭୁଲିବନି, ମାମାକୁ କିଛି ବି କହିବନି।
ଓକେ, ଡନ୍, ପକ୍କା ପ୍ରମିସ୍, କାହାକୁ କିଛି କହିବିନି।
ତାରିଣୀ କୁଆଡ଼େ ଗଲା? ତମେମାନେ ସବୁ ଜାଣିଛ, ଆଜି ତାରିଣୀ ସାଙ୍ଗରେ ମିଶିକିରି ମୁଁ ଜଳଖିଆ ତିଆରି କରିଛି। ଆଜି ନାତୁଣୀ ବୋହୂ ଆଉ ମୁଁ ମିଶିକି ଏମିତି ଜଳଖିଆ ତିଆରି କରିଛୁ ଯେ ଖାଇଲେ ଜାଣିପାରିବ।
ଏତେ ସକାଳୁ ତାରିଣୀ ଏମିତି ତରତର ହେଇ କୁଆଡ଼େ ଯାଉଛି? ଆଉ ପୁଣି କାହାକୁ କିଛି ନ ଜଣେଇ? ସେ ପୁଣି ସେମିତି କିଛି କରିବାକୁ ଯାଉନି ତ? ପଚାରିକି ଲାଭ କ'ଣ? ସେ ତ ମୋତେ ମିଛ ହିଁ କହିବ। ତମେ ଏମିତି କାହିଁକି କରୁଛ ତାରିଣୀ, କାହିଁକି? ମୁଁ ଏବେ କ'ଣ କରିବି? ମୁଁ ଯଦି ଡାଇନିଂକୁ ଯିବି, ତାହେଲେ ଅନ୍ୟମାନେ ଯଦି ପଚାରିବେ ତାରିଣୀ କୁଆଡ଼େ ଗଲା, ତାହେଲେ ତ କଥା ସରିଲା।
ଆରେ ତୁ କୁଆଡ଼େ ଯାଉଛୁ? ଏଠି ପରା ଖାଇବାକୁ ଆସି ସମସ୍ତେ ବସିଲେଣି। ଜଳଖିଆ ନ ଖାଇକି ତୁ ଖାଲି ପେଟରେ କୁଆଡ଼େ ବାହାରିଲୁ?
ନାଇଁ ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆରେ ବାବା, ଯୁଆଡ଼େ ଯାଉଛୁ ଯା, କିନ୍ତୁ ଖାଇକି ତ ଯା।
ନାଇଁ ମା, ମୁଁ ପରେ ଖାଇବି, ମୋର ଟିକେ ଏମର୍ଜେନ୍ସି ଅଛି। ତମମାନେ ଖାଉଥାଅ, ତମମାନଙ୍କ ଖାଇବା ଶେଷ ହେବା ଭିତରେ ମୁଁ ଆଉ ତାରିଣୀ ଫେରି ଆସିବୁ।
ୟାର ଏମିତି କ'ଣ ଏମର୍ଜେନ୍ସି ପଡ଼ିଗଲା ଯେ ଘରୁ ଏମିତି ତରତର ହେଇକିରି ପଳେଇଗଲା? ତା ସାଙ୍ଗରେ ପୁଣି ତାରିଣୀ ବି ଯାଇଛି। ମୁଁ ତ ବୁଝିପାରୁନି ରୂପମର ଏମର୍ଜେନ୍ସି ସହିତ ତାରିଣୀର କ'ଣ ସମ୍ପର୍କ? ସକାଳୁ ସକାଳୁ ତାରିଣୀ କାହିଁକି କୁଆଡ଼େ ତା ସାଙ୍ଗେ ଗଲା?
ମା, ଆପଣ କ'ଣ ଭାବୁଛନ୍ତି ଭାଇ ସତ କହୁଛନ୍ତି? ସକାଳୁ ସକାଳୁ ଅପା ଆଉ ଭାଇ ବାହାରକୁ ଯିବା କଥାଟା ଟିକେ ଅଲଗା ଲାଗୁନି? ମତେ ତ ଲାଗୁଛି ଭାଇ ମିଛ କହୁଛନ୍ତି।
ମତେ ବି ଠିକ୍ ସେୟା ଲାଗୁଛି। ହେଲେ ହଉ ହଉ, ସେମାନେ ବାହାରକୁ ବୁଲିବାକୁ ଯାଇଛନ୍ତି, ଯାଆନ୍ତୁ। ଭଲ ହେଲା ରୂପମ ହସ୍ପିଟାଲ ଏମର୍ଜେନ୍ସିର ବାହାନା କରିକି ଯାଇଛି। କିନ୍ତୁ ଆମ ସାନ ପୁଅ ବାହାଘର ପରେ ଥାନାକୁ ଯାଉଛି କହି ୟୁନିଫର୍ମ ପିନ୍ଧି ବୋହୂକୁ ନେଇ ଫେରାର।
ତମକୁ ଟିକେ ଲାଜ ଲାଗୁନି? ସାମ୍ନାରେ ପୁଅ ବୋହୂ ବସିଛନ୍ତି, ଏମିତି କଥାବାର୍ତ୍ତା କରୁଛ? ବୁଢ଼ାଟେ ହେଲଣି, ଆଜି ଯାଏଁ ତମର ପିଲାଳିଆମି ଯାଇନି।
କିଏ ବୁଢ଼ା? ମୁଁ ବୁଢ଼ା? ଏ ମତେ ବୁଢ଼ା ଜମା କହିବନି, ବୁଝିଲ? ମୁଁ ବୁଢ଼ା ନୁହଁ।
ବୁଝିଲ ଭାଇ, ମୋ ପାଖରେ ତମ ପାଇଁ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ତମେ ଗୋଟେ କାମ କର, ତମେ ରୂପମ ଭଳିଆ ଭାଉଜଙ୍କୁ ନେଇକି ଟିକେ ବାହାରେ ବୁଲିକି ପଳେଇ ଆସ। ବୟସ 60 ହେଲେ କ'ଣ ହେଲା, ଭାଇ ତ ଭାବୁଛନ୍ତି ଅଭି ତମେ ଯବାନ।
ସେମିତି ବେକାରିଆ କଥାବାର୍ତ୍ତା କରିବୁନି, ବୁଝିଲୁ?
ଆରେ ଛାଡ଼ ସେ କଥା, ଦି ଜଣ ଯାକ ସାଙ୍ଗ ହେଇକି କୁଆଡ଼େ ଗୋଟେ ଯାଇଛନ୍ତି। ଅଯଥାରେ କାହିଁକି ସେ ସ୍ୱାମୀ ସ୍ତ୍ରୀଙ୍କ କଥାରେ ମୁଣ୍ଡ ପୁରଉଛ? ଗୋଟେ କଥା ଜାଣିଛ, ଆଜିର ଜଳଖିଆ ତାରିଣୀ ସାଙ୍ଗରେ ମିଶିକି ମୁଁ ତିଆରି କରିଛି।
କ'ଣ କହୁଛନ୍ତି ମା? ଆପଣ ରୋଷେଇ କରିଛନ୍ତି?
ତାରିଣୀ ତ ଆଜି ଯାଏଁ ତାର ସବୁ କାମରେ ସମସ୍ତଙ୍କୁ ଲଗାଉଥିଲା, ଆଉ ଆଜି ଆପଣଙ୍କୁ ବି ତା କାମରେ ଲଗେଇଦେଲା। ବାহ!
ଧେତ୍, ସେମିତି କ'ଣ କହୁଛୁ? ମୁଁ ଆଜି ନିଜ ଇଚ୍ଛାରେ ତାରିଣୀ ସାଙ୍ଗରେ ମିଶିକିରି ଖାଇବା ତିଆରି କରିଛି। ଖାଇକିରି ଦେଖ କେମିତି ହେଇଛି ଜେଜେ ଶାଶୁ ଆଉ ନାତୁଣୀ ବୋହୂର ଯୁଗଳବନ୍ଦୀ।
ମା, ଆପଣ ବସନ୍ତୁ, ମୁଁ ବାଢ଼ି ଦଉଛି।
ନା, ତୁ ବସ, ଆଜି ମୁଁ ବାଢ଼ିକିରି ଦେବି।
Good morning madam.
Good morning. ଭଲ ଅଛ ନା?
ଆଜ୍ଞା ମ୍ୟାଡ଼ାମ୍।
ଏଇ ମ୍ୟାଡ଼ାମ୍ କ'ଣ କହିଲେ?
ଖାଲି ଗୁଡ୍ ମର୍ଣ୍ଣିଂ କହିଲେ।
ଏକ୍ସକ୍ୟୁଜ୍ ମି।
ଆଜ୍ଞା।
ମେଡିସିନ ଷ୍ଟୋରଟା ଖୋଲିବନି କି?
ଆଜ୍ଞା ମ୍ୟାଡ଼ାମ୍, ଖୋଲିବ। ଏତେ ସକାଳୁ କ'ଣ ଖୋଲିବ? ଆଉ ଟିକେ ଲେଟ୍ରେ ଖୋଲିବ।
ଆଗକୁ ଯାଇକି ଦେଖେ, କାଳେ ମିଳିଯିବ।
ଏବେ କେତେ ଟଙ୍କା ଅଛି ଦେଲୁ, ମୁଁ ଫେରିକି ତ ଦେଉଛି। ଭାଇ, ସେ ଅଟୋକୁ ଫଲୋ କଲ।
ଘର ସାମ୍ନା ମେଡ଼ିସିନ ଦୋକାନ ଖୋଲା ଅଛି ବୋଲି ଭାବି ମୁଁ ଚାଲି ଆସିଲି ବାହାରକୁ। ଏବେ ମେଡ଼ିସିନ ଦୋକାନ କେତେ ଦୂରରେ ଅଛି ମୁଁ ଜାଣିନି। ଯଦି ଘରକୁ ଫେରିଯାଏ ତାହେଲେ ସମସ୍ତେ ମୋତେ ପଚାରିବେ କୁଆଡ଼େ ଯାଇଥିଲି ବୋଲି। ମୁଁ ଏବେ କ'ଣ କରିବି? ସେମାନେ ଅଯଥାଠାରେ ମୋତେ ଭୁଲ ବୁଝିବେ। ମୋ ସାଙ୍ଗରେ ଏମିତି ସବୁବେଳେ କାହିଁକି ହେଉଛି? ମୁଁ ଏବେ କ'ଣ କରିବି? ନା, ମୁଁ ଆଉ ଦୂରକୁ ଯିବିନି। ମୋର ଘରକୁ ଫେରିଯିବା ଉଚିତ। ଗାଡ଼ିକୁ ରିଟର୍ଣ୍ଣ କରିବାକୁ କୁହେ। ନାଇଁ ନାଇଁ, ଚକୋଲେଟ୍ ଡ୍ରିଙ୍କସ୍ ନ ନେଇକି ଯଦି ଘରକୁ ଯାଏ ତାହେଲେ ନେହା କ୍ଷୀର ପିଇବନି। ଭାଇ, ମେଡ଼ିସିନ ଷ୍ଟୋରଟା ଆଉ କେତେ ଦୂରରେ ପଡ଼ିବ?
ମାର୍କେଟଟା ଟିକେ ଆଗରେ ମ୍ୟାଡ଼ାମ, ଏଇ ପହଞ୍ଚିଲେ ତ ଆଉ।
ଭାଇ, ଟିକେ ଶୀଘ୍ର ଚାଲ ନା।
ଆରେ ଭାଇ, ସେ ଅଟୋଟା ଯୁଆଡ଼େ ଟର୍ନ କଲା ସେପଟେ ଟର୍ନ କର, ଆଉ ତାକୁ ହିଁ ଫଲୋ କର।
କଥା କ'ଣ ଆଜ୍ଞା, ସକାଳୁ ସକାଳୁ ଅଟୋ ପଛରେ ଫଲୋ କରୁଛନ୍ତି, ମତଲବଟା କ'ଣ ଅଲଗା ଅଛି କି? କ'ଣ କୋଉ ଝିଅକୁ ଫଲୋ କରୁଛନ୍ତି କି?
ଦେଖ, ବେଶୀ ବକର ବକର ହୁଅନା, ଯେତିକି କହୁଛି ସେତିକି କର, ସେ ଅଟୋ ଫଲୋ କର। ମୁଁ କୋଉ ଝିଅକୁ ଫଲୋ କରୁନି, ମୋ ସ୍ତ୍ରୀକି ଫଲୋ କରୁଛି।
କ'ଣ କହିଲେ ସ୍ତ୍ରୀ? ସକାଳୁ ସକାଳୁ କାହିଁ ସ୍ତ୍ରୀ ପଛରେ ଗୋଡ଼ଉଛନ୍ତି? ନୂଆ ନୂଆ ବାହା ହେଇଛ ବୋଧେ ଆଉ। ତମ ବୟସ ଦେଖି ଲାଗୁଛି ତମେ ନୂଆ ନୂଆ ବାହା ହେଇନଥିବ। କ'ଣ ସ୍ତ୍ରୀ ଝଗଡ଼ା ଫଗଡ଼ା କରିକି ସ୍ତ୍ରୀ ବାପ ଘରକୁ ପଳଉଛି କି? ବାବୁ, ଯାଉଛନ୍ତି ଯଦି ତାଙ୍କୁ ଯିବାକୁ ଦିଅ, ତମେ ସ୍ୱାଧୀନତା ଦିବସ ମନାଅ। ମୁଁ ତ ଏମିତିଆ ମୌକା ଖୋଜୁଛି, ହେଲେ ମୋ ସ୍ତ୍ରୀ କ'ଣ ତା ବାପ ଘରକୁ ଯାଉଛି? ଆପଣଙ୍କ ବେଳା ଭଲ, ସେ ଯାଉଛନ୍ତି ଯଦି ଯାଆନ୍ତୁ, ଆପଣ 2-4 ଦିନ ଅୟସ କରନ୍ତୁ।
Oh God, please stop it.
ହଉ ହଉ, ଆପଣ ରାଗନ୍ତୁନି, ମୁଁ ତାଙ୍କୁ ଫଲୋ କରୁଛି। ଯାହା ହଉ, ଆପଣଙ୍କ ଭଳିଆ ସ୍ୱାମୀ ଏ ଦୁନିଆରେ ଅଛନ୍ତି, ସେଇଥିପାଇଁକା ଆଜ୍ଞା ସ୍ତ୍ରୀମାନଙ୍କ ମୁହଁ ବଢ଼ୁଛି। ବୁଝିଲେ ଆଜ୍ଞା, ସ୍ତ୍ରୀମାନଙ୍କୁ ଏତେ ମୁଣ୍ଡରେ ବସିବା ଭଲ ନୁହଁ।
God damn it.
ଭାଇ, ଭାଇ, ଏଇଠି ରଖ।
ଭଲ ହେଲା ମ୍ୟାଡ଼ାମ, ଏଇଠି ଦୋକାନ ଖୋଲା ଅଛି, ନହେଲେ ବହୁତ ଆଗକୁ ଯିବାକୁ ପଡ଼ିଥାନ୍ତା।
ତମେ ଏଇଠି ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ତାରିଣୀ, ଏତେ ସକାଳୁ ଏଠି?
ଆକ୍ଚୁଆଲି କଥା କ'ଣ କି, ନେହା ଘରେ ଜିଦ୍ ଧରିକି ବସିଛି ତ, ଆଉ ମୁଁ ତାକୁ ପ୍ରମିସ୍ କରିଛି ସେ କ୍ଷୀର ପିଉନି ବୋଲି ମୁଁ କାହାକୁ କହିବିନି।
ଯାହା କୁହ, ଆଜି ତମ କଥା ଶୁଣିକି ମୋତେ ଲାଗୁଛି ତମେ ଗୋଟେ ବହୁତ ବଢ଼ିଆ ମାଟେ ହବ।
କିନ୍ତୁ ତମେ ଏଠି ଏତେ ସକାଳୁ କ'ଣ କରୁଛ?
ଚାରିଟି ମୋର ଗୋଟେ ପେସେଣ୍ଟ ପାଇଁ ମୁଁ ନିଜେ ମେଡ଼ିସିନ ନେବାକୁ ଆସିଛି। ଦିଅ, ମୁଁ ତମ ପାଇଁ ବି ନେଇ ଆସୁଛି।
Thanks, ତମେ ଥିଲ ବୋଲି ସବୁ କିଛି ଶୀଘ୍ର ହେଇଗଲା। ଚାଲ।
ଏ ଭାଇ, ଏଇଠି ଗାଡ଼ି ରଖ, ଏଇଠି ଗାଡ଼ି ରଖ। ତାହେଲେ କାହାକୁ କିଛି ନ କହି ତାରିଣୀ ଏତେ ସକାଳୁ ସକାଳୁ କ'ଣ କ୍ରିସ୍କୁ ଦେଖା କରିବା ପାଇଁ ଆସିଥିଲା? ତାମାନେ ଏମାନଙ୍କ ଭିତରେ ସମ୍ପର୍କ ଏତେ ବଢ଼ିଯାଇଛି। ଛି, ଏମିତି କରିବା ଆଗରୁ ଥରେ ବି ଭାବିଲେନି।
ତାରିଣୀ, ଚାଲୁନ, ମୁଁ ତୁମକୁ ଘରେ ଡ୍ରପ୍ କରିଦେବି।
ନାଇଁ, ଅଟୋ ରିଜର୍ଭ କରି ଆସିଥିଲି ତ, ମୁଁ ପଳେଇଯିବି।
ଆଚ୍ଛା, ମୋତେ ଲାଗୁଛି ଆଜିକାଲି ଡାକ୍ତରବାବୁ ପ୍ରାଇଭେଟ୍ କ୍ଲିନିକ୍ ଖୋଲିଛନ୍ତି ବୋଧେ, ସେଇଥିପାଇଁ ଏମିତି ଅଯଥା ଖର୍ଚ୍ଚ କରୁଛ ଆଉ।
ଏମିତିରେ ବି ମୋତେ କ୍ରିଶକୁ ବହୁତ କଥା କହିବାର ଅଛି, ଏଇ ବାହାନାରେ ତାଙ୍କ ସହ କଥା ବି ହେଇଯିବି। ଗୋଟେ ସେକେଣ୍ଡ।
ଓ ଆଚ୍ଛା, ତାହେଲେ ଏଠି ଏଇ ଚକ୍କର ଚାଲିଛି। ବୁଝିଲେ ଆଜ୍ଞା, ଏଇଟା ଆଜିକାଲି କୋଉ ନୂଆ କଥା କହିଲେ? ଆଉ କାଲି ପରା ମୋ ପଡ଼ିଶା ଘର ସ୍ତ୍ରୀ ଆଉ ଗୋଟେ ଲୋକ ସାଙ୍ଗରେ ପଳେଇଲା। ଛାଡ଼ନ୍ତୁ, ମନ ଦୁଃଖ କରନ୍ତୁ ନାହିଁ, ଦି ପେକ୍ ଚଢ଼େଇ ଦିଅନ୍ତୁ, ମୁଡ଼ଟା ପୁରା ଠିକ୍ ହେଇଯିବ।
ଚୁପ୍ କର, ଯେତିକିର ଲୋକ ସେତିକିର କଥାବାର୍ତ୍ତା କର।
ଆଉ ତ ରାଗୁଛନ୍ତି କାହିଁକି? କ'ଣ ଆଜ୍ଞା, କଥାଟା ବୋଧେ ପୁରା ଭିତରକୁ ନେଇଗଲେ। ଆଉ ଛାଡ଼, ଆଜିକାଲି ଲୋକଙ୍କୁ ଭଲ କହିଲେ ସେ ପୁରା ମାରିବାକୁ ଗୋଡ଼ଉଛନ୍ତି। ହଉ ଛାଡ଼, ଆଉ ତମ ଘର କଥା ତମେ ବୁଝିବ, ଆମର କ'ଣ ଯାଉଛି? କ'ଣ ଆଜ୍ଞା, ଆଉ ଫଲୋ କରିବି?
ନା, କାହାକୁ ମତେ ଫଲୋ କରିବାର ନାହିଁ। ମୁଁ ଯୋଉଠି ପିକଅପ୍ କରୁଥିଲି ସେଇଠି ଛାଡ଼ିଦେ।
ଯାହା ହଉ, ନିଶାଟା ଆପଣଙ୍କ ଦେହରୁ ବେଗି ଉତରିଗଲା, ଏଇଟା ଆପଣଙ୍କ ପାଇଁ ବହୁତ ଭଲ।